ନମସ୍କାର ଦର୍ଶକ ବନ୍ଧୁମାନେ, କାଲି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ରେ ବୁମରାହ ଗୋଟେ ବହୁତ ବଡ଼ ରେକର୍ଡ଼ କରିଦେଲେ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ ଧମାକେଦାର ପ୍ରଦର୍ଶନ କରି ବୁମରାହ କେବଳ ୱିକେଟ୍ ନେଇନାହାନ୍ତି, ବଡ଼ ବଡ଼ ରେକର୍ଡ଼ ମଧ୍ୟ ଭାଙ୍ଗିଦେଲେ। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ 162 ରନ୍ରେ ଅଲ୍ ଆଉଟ୍ ହେଇଗଲା, କିନ୍ତୁ ସେଥିମଧ୍ୟରୁ ବୁମରାହ ବଡ଼ ଗୋଟେ ରେକର୍ଡ଼ ଭାଙ୍ଗିଦେଲେ ଏବଂ ସିରାଜ 4 ୱିକେଟ୍ ନେଇଗଲେ। କିନ୍ତୁ ହାଇଲାଇଟ୍ସ ହେଲା ବୁମରାର ଘାତକ ବୋଲିଂରେ ସେ 2 ଜଣ ବ୍ୟାଟ୍ସମ୍ୟାନଙ୍କୁ କ୍ଲିନ୍ ବୋଲ୍ଡ କରିଦେଲେ ଏବଂ 2025ରେ ସେ ବନିଗଲେ ସବୁଠାରୁ ଅଧିକ ବୋଲ୍ଡ କରିଥିବା ବୋଲର। ତ ଯିଏକି ପ୍ରଥମରେ ରହିଛନ୍ତି ସେ ହେଲା ଜସପ୍ରିତ ବୁମରାହ, ଆଉ 2 ନମ୍ବରରେ ଯିଏ ରହୁଛନ୍ତି ସେ ହେଲା ମହମ୍ମଦ ସିରାଜ। ଇଣ୍ଟରନ୍ୟାସନାଲ କ୍ରିକେଟରେ ବୁମରାହ ଅଲରେଡ଼ି ରେକର୍ଡ଼ସ୍ ବୁକ୍ରେ ପ୍ରବେଶ କରିସାରିଛନ୍ତି। ଭାରତୀୟ ବୋଲରମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ବୋଲ୍ଡ କରିଥିବା ଲିଷ୍ଟରେ ସେ ଏବେ ଆଗରେ। ଦେଖାଯାଉ, ବୁମରାହ ଏବେ ଲିଜେଣ୍ଡ ମାନଙ୍କର ଲିଷ୍ଟରେ ଅଛନ୍ତି ଆଉ ରେକର୍ଡ଼କୁ ଭାଙ୍ଗି ଚାଲିଛନ୍ତି। ଆଉ ଗୋଟେ ବଡ଼ ଆଚିଭମେଣ୍ଟ ହେଉଛି ବୁମରାହ ଭାରତ ଟେଷ୍ଟରେ 50 ୱିକେଟ୍, ଟେଷ୍ଟରେ ୱିକେଟ୍ସ କମ୍ପ୍ଲିଟ୍ କରିଛନ୍ତି। ସେମିତି କହିବାରେ ସେ ଭାଙ୍ଗିଦେଲେ କପିଲ ଦେବଙ୍କ ବଡ଼ ରେକର୍ଡ଼। କପିଲ ଦେବ ଇଣ୍ଡିଆରେ 50 ୱିକେଟ୍ ନେବାର 25ଟି ଇନିଂ ଲାଗିଥିଲା, କିନ୍ତୁ ବୁମରାହ ମାତ୍ର 24 ଇନିଂସରେ ସେ 50ଟା ୱିକେଟ୍ ନେଇକି ରେକର୍ଡ଼ ଭାଙ୍ଗିଦେଲେ। ୱାହ, ଏହା ପ୍ରମାଣ କରେ ଯେ ବୁମରାହ ଭାରତର ଏକ କେତେ ବଡ଼ ଘାତକ ବୋଲର। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 162 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଭାରତ ପାଇଁ ସିରାଜ ନେଇଥିଲେ 4 ୱିକେଟ୍, ବୁମରାହ ନେଇଥିଲେ 3 ୱିକେଟ୍ ଏବଂ କୁଲଦୀପ ସହ ୱାସିଂଟନ ସୁନ୍ଦର ନେଇଥିଲେ 1 ୱିକେଟ୍। ବୁମରାରେ ଡେଡଲି ବୋଲିଂ ଇଣ୍ଡିଆକୁ ମ୍ୟାଚ୍ରେ ମଜବୁତ ସ୍ଥିତିରେ ପହଞ୍ଚାଇଥାଏ ସବୁବେଳେ। ତାହେଲେ ବନ୍ଧୁଗଣ, କେମିତି ଲାଗିବ ଆପଣଙ୍କର ବୁମ୍ ବୁମ୍ ବୁମରାର ଏହି ରେକର୍ଡ଼ ବ୍ରେକିଂ ପରଫର୍ମାନ୍ସ? ଆପଣଙ୍କର ଓପିନିଅନ୍ କମେଣ୍ଟ ବକ୍ସରେ ନିହାତି ଜଣାବ ଆଣ୍ଡ ଦେଖୁଥିବେ ସେୟାର ଆଣ୍ଡ ସବସ୍କ୍ରାଇବ୍